ଜଗନ୍ନାଥ, ମୁଁ ପୁପୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହଉ। ତ ଆଜି ରୁହରେ, ମୁଁ ଠିଆ ହେଇଛି ରେ, ଫୋପାଡ଼ିବନି ମୋ ଉପରେ, ମରିବ ମଣିଷ ନହେଲେ। ଆମର ଏଠି ଏବେ ଆଜବେଷ୍ଟ କଢ଼ା ହେଉଛି, ଦେଖିପାରୁଥିବେ।
ଦୂରେଇକି ଯାଅ ଭାଇ, ଦୂରେଇ ଆଡ଼କୁ ଆସନି, ଦୂରେଇକି ଯାଅ।
ବୋଉ।
ଦୌଡ଼ିକି ପଳା ବାହାରକୁ। ଆଉ ଆସିବୁନି ଆଁ? ନ ପଚାରିକି ଆସିବୁନି।
ଦେଖିପାରୁଥିବେ ଆପଣମାନେ, ଆମର ଆଜବେଷ୍ଟ ଖୋଲା ହେଇଯାଉଛି ପୁରା। ଏହା 3 ଦିନ ଏମିତି ଖୋଲା ରହିବ।
ଆଉ କଣ କରିବା, ମଣିଷ କେମିତି ରହିବ?
ମଣିଷ ବାହାରେ ରହିବ ଯେ।
ଦେଖିପାରୁଥିବେ। ଓ, ଆମ ଚଢ଼େଇ ଦିଅ ଦିଅ, ଆଡ଼େ ଦେଇଦିଅ, ଏଇଠି ରଖିଦଉଛି। ଦେଖିପାରୁଥିବେ ଆପଣମାନେ, ଏମିତି କଢ଼ା ହେଉଛି ଆମର ଉପରୁ। ହେଇ, ଘର ଭିତରୁ।
ଗୋଟେ ଜରି ପୁରା ହେଇଛି।
ବାବା, ମୋ ଭିତରକୁ ଯାଇପାରିବି?
ନା। ବର୍ଷା ହବ ଏଇନା, କେହି ଯିବା ଦରକାର ନାହିଁ।
ମାମା, ମଣିଷ କେମିତି ରହିବ ଚିନ୍ତା?
ତା ଭିତର ମାନେ ପୁରା
ମରିବ ଏଇ ଆଜି ଆମ ଘର କାହିଁକି ନୂଆ ଉଠୁଥିଲା?
ସବୁ ପୁରା ଯେତେବେଳେ କାମ ଲାଗିଯାଇଛି ଏଠି, ବାବା ବି ଆଉ ଆଜବେଷ୍ଟ ଉପରେ ଚଢ଼ି ଯାଇଛନ୍ତି।
ଓ ବେଙ୍ଗ ଭଳିଆ ପା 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 ପା।
ରହ, କଣ କହିଲ ମାମା? ବାପା କହିଲେ ନା କିଛି ଦିନ ବାଥରୁମ ଭିତରକୁ ଯାଇପାରିବାନି, ଗାଧେଇବା ପାଇଁ ତା ଭିତରକୁ ଯାଇହେବନି। ସେଠି ସୂତା ଯୋଉ ସରି ଯୋଉ ତାର ରଖିଦେଲେ ସେଠି, ଇଲେକ୍ଟ୍ରିକ ତାର ରହିଗଲା।
ଆଉ ତାହେଲେ ଗଳି ପାଶେ ପଳେଇ ଆଉ। ମୁଁ ହେଲି ତାଣ୍ଡବ।
ଘର ଏବେ ଖାଲି ଖାଲି ଦେଖାଯାଉଥିଲା ଆଉ ମୁଣ୍ଡିଆ ଟିଙ୍ଗି ଟିଙ୍ଗି। ବୋଉଲୋ ମାମା, ସେଠି ନହେଲେ ଗାଈ ଇଏରେ ପଡ଼ିବ।
ବୁଝିଲୁ, ଜାଗାଟା ଆମର କେମିତି ଦେଖାଯାଉଛି ଆଜବେଷ୍ଟ ଉପରଟା, ଗଛ ସକାଶେ ଭାରି ସୁନ୍ଦରିଆ ଦେଖାଯାଉଛି।
ହଁ।
ଡେଇଁ ଆସିବା ଡେଇଁକି।
କଣ?
ଫୁଲ।
ମାମା, ତାକୁ ଦେଖିଲା କେତେ କାଳିଆ ମୁହାଁ ହେଇଛି।
ଦେଖିଲେ ମତେ ଅବେ।
ଆଲୋ ମା।
ଏନେ କେତେ ଦିନ ଯେ ଖୋଲାରେ ରହିବାକୁ ପଡିବ ତା ଠିକ ନାହିଁ।
3-4 ଦିନ ରହିବ ସେମିତି। ଘର ଭାଙ୍ଗିଗଲା ଆମର।
ବି ଭଙ୍ଗା ହବ ଯେ, ଆମ ଘର କାହିଁକି ଭାଙ୍ଗିଲ?
ଆଜ୍ଞା, କଣ?
ଏଟା ପରିଶ୍ରମ କରନି, ଉଠିଯା।
ଟୋଟାଲ ପୁରା ସେଠୁ ଏଯାଏଁ ଖୋଲା ହେଇଗଲା। ବାସ୍ ଏଇତିକ ଯୋଉ ରହିଲା, ଏଇ ଘରେ ଆମେ ଏସବୁ ରୁମ୍ ପୁରା ଶୁଆଶୁଇ କରିବୁ ଆଉ।
ଏଇ ପଟାଟା କଢା ହବ ଏଇନା।
ମାନେ କେମିତି ସବୁ ଟିଭି ଫିଭି ସବୁ କିଛି ସବୁ କିଛି କଡ଼ାକଡ଼ି ହେଇକି ଆମର ସବୁ ଆରି ଭିତରେ ରଖାଗଲା। ଏମିତିକି ଫିଲ୍ଟର ବି, ଫ୍ୟାନ୍ ଏମିତିକି ଗ୍ୟାସ୍ ବି, ସବୁ ସିଲିଣ୍ଡର ଫିଲିଣ୍ଡର ସବୁ ଆମର ଏଇଠି ଥୁଆ ହେଇଗଲା। ବାଲ୍ଟି ଗୋଟେ, ପାଣି ବାଲ୍ଟି ସବୁ ଆମର ଏବେ ଏଇଠି ଥୁଆ ହେଇଗଲା। ଏଇଠି ସବୁ ରୋଷେଇବାସ ଏଇଠି ସବୁ ହବ ଏଥରକ ଆଉ।
ବେଳ ହେଇଗଲା।
ମୁଁ ଏବେ ଯାଉଛି ଆଣିବା ପାଇଁ ଶାବଳ। ତ ଶାବଳ ଆଣିଲେ କ'ଣ କହିଲେ ଶାବଳ ଦରକାର ବୋଲି ମୁଁ ଏବେ ଯାଉଛି ଶାବଳ ଆଣିବି। ଶାବଳ ଆଣିଲେ ସେ ଯେଉଁ ଲାଗିଛି ଯେଉଁ ବାଉଁଶ ଗୁଡ଼ା, ସେ ବାଉଁଶ ଗୁଡ଼ା ବି କଢ଼ାକଢ଼ି ହେଇଯିବ। ମୁଁ ଏବେ ଆସିକି ଆମର ହେଇଗଲାଣି। ଏବେ ରୋଷେଇ ଘରକୁ ଯାଇକି ଆଣିବା ଆମର ଶାବଳ। ରୋଷେଇ ଘରେ ତ ହେଲା ଭଳିଆ ହେଇନି, ରୋଷେଇ ଘର ଉପରେ ବି କାମ ହେଉଛି, ସରିଗଲା। କାଇଁ ଆଉଥିଲୁ ଖାଲି ପାଦରେ ବେ? ଘଣ୍ଟା ଧରି କାଇଁ ଆସିଲୁ ବାବାଙ୍କର? ନାଇଁ।
ମାମା।
ପିନ୍ଧେଇ ପାରିବିନି। ରୋଷେଇ ଘରେ ମିଳିଲାନି। ଏଇଠି ବା ମୋତେ କହୁଛନ୍ତି ରୋଷେଇ ଘରେ, ମୁଁ ବି ନ ଦେଖିକି ପଳଉଛି। ଏଠି ପାଇଗଲି ଏବେ ମୁଁ ଶାବଳ। ଶାବଳ ବଙ୍କା ହେଇଯାଇଛି ରେ, ଶାବଳଟା ବଙ୍କା ହେଇଯାଇଛି। ଘରକୁ ଯା, ମାମାଙ୍କୁ ଦବୁ। ମୁଁ ନିଜେ ପଛେ ପିନ୍ଧିଦେବି, କିନ୍ତୁ ଆଉ କାହାକୁ ପିନ୍ଧେଇ ପାରିବିନି ଘଣ୍ଟା। ହେଇ ତା କଢ଼ା ହଉଛି କଥା, ଗୋଟେ ବତା ଅଲରେଡ଼ି ସେପଟେ କଢ଼ା ହେଇଗଲାଣି। ବିଷ୍ଣୁ ବୋଲବମ୍ ବାଡ଼ି ପଡ଼ିଛି ରେ ବାବା।
ତେଲଟା ଗ୍ୟାସ୍ ଉପରେ ରଖିଦେଲୁନି କି?
ଦିଅ, ତେଲରେ କ'ଣ ପଡ଼ିଛି?
ଦେଖିବା, ଯାହା ଯେମିତି କରିବେ, ଦି ଚାରିଟା ନ ଲଗେଇଲେ କେମିତି କଣ ହବ ନାଇଁ କି?
ପୁରା ଫାଙ୍କା ଲାଇଟ୍ ପଡୁଛି। କାନ୍ଦିଲାଣି।
ଆମର ବି।
ଇଏ କାନ୍ଦିଲାଣି, କଣ ହେଲା କି? କିନ୍ତୁ କାନ୍ଦିଛି। ଘର ଭାଙ୍ଗିଗଲେ କଣ ହେଲା? ଆଉ ଏ ରୁମ୍ ତ ଅଛି, ଏ ରୁମ୍ ତ ଆମେ ଶୋଇବା।
ଏଇ ରୁମରେ ଶୋଇବା କୁକୁର।
ମା, ଏଇଟା ଦାୟିତ୍ୱ ରଖିଲୁ, ଦରକାର ହେଲେ ଦବୁ।
ତାକୁ ଏଇ ବାଉଲ ଭିତରେ ରଖିଦେଇଥାଏ, ନହେଲେ ମୋର ମନେ ପଡ଼ିବନି। ମନେ ରଖିଥାନ୍ତୁ ଭିଡ଼ିଓଟା ଦେଖିବି ମୁଁ ଆଉଥରେ ଯେ ବାଉଲ ଭିତରେ ଅଛି। ହେ ଚୋର, ମିକ୍ସଚର ଖାଇ ପକଉଛି ଆସିକି ମୋର। ଚାହିଁଲୁ। ଆପଣମାନେ ଦେଖିପାରୁଥିବେ, ପୁରା ଖରାବେଳ ଟାଇମ୍। ତ ସକାଳୁ ତ ଆରମ୍ଭ କଲି, ତା ମଝିରେ ମଝିରେ ମୁଁ ବି ବ୍ୟସ୍ତ ଭିତରେ କିଛି ଦେଖିପାରିଲିନି କାମ ଧନ୍ଦା। ଆଉ ଏଇଠି ସବୁ ଯେଉଁ ଜିନିଷପତ୍ର କଢ଼ାକଢ଼ି ହେଇଗଲା, ସେପଟେ ଥୁଆ ହେଲା। ଖାଇବା ପିଇବା ତିଆରି ହେଲା, ସବୁ ବାଡ଼ି ବାଡ଼ି ସବୁ ମାମାଙ୍କର ପୁଣି ମିଶିକି କରିଦେଲୁ, ଯେମିତିକି ଜଲ୍ଦି କାମ ସରିଯିବ। ସେଥିପାଇଁ ଆମର ଖାଇବା ପିଇବା ବି ସରିଗଲାଣି। ତ ଆଜି ହେଇଥିଲା ଭାତ। ଆଜ୍ଞା, ଯାଉଛି, 2 ମିନିଟ୍ ରୁକ। ଆଜି ହେଇଥିଲା ଆମର ଭାତ, ଡାଲି ଆଉ ଭେଣ୍ଡି ଛୁଇଁ ଆଳୁ ମାନେ ମିଶିକି ଗୋଟେ ଭଜା ଆଉ ବଡ଼ିଚୁରା, ଖଟା। ବହୁତ ଟେଷ୍ଟି ହେଇଥିଲା। ଏବେ ମୁଁ ଯାଏ ମାମାଙ୍କ ବେଡ଼ା ଖାଇକି ଶୁଣି ଦେଇକି ଆସେ, ନହେଲେ ମାଡ଼ ପଡ଼ିବ। ଦେଖିପାରୁଥିବେ କେମିତି ଆମର ସବୁ ଦୁର୍ଦ୍ଦଶା ହେଇ ପଡ଼ିଛି ସବୁ, ମାନେ ଅସନା। ମାନେ ଦେଖିବେ ମୋ ଗୋଡ଼ କେମିତିକା ହେଇଛି, ଦେଖଉଛି, ଦେଖନ୍ତୁ। ମୋ ଗୋଡ଼ ସବୁ ଫାଟିକି ମାନେ ପୁରା ନଷ୍ଟ ହେଇଗଲାଣି, ମାନେ ଏଇ ଇଟାରେ ଚାଲି ଚାଲି ହେଲି। ଆଉ ଆଦିତ୍ୟ, ଖାଇସାରିଲ? ଟିକେ ଗଡ଼ିଯାଅ।
ଗାଈକୁ ପଚାରୁଛି।
ଯିବାର ଅଛି ଗୋଟେ ଜାଗାକୁ, ଯିବାର ଅଛି ଜାଗାକୁ।
ହଁ ସାଙ୍ଗ, ଦେଲୁ ଦୀପୁନା।
ଦୀପନା।
କଲ୍ କରିଥିଲି, ତୁ କାହିଁକି ଦଉନୁ? ହଁ।
ତ ଆଜି ଯୋଉ question ଟା ମୁଁ ପଚାରିଥିଲି।
ଦୀପୁନା। ଭୋଜିଟା କେତେବେଳକୁ ହବ? 6:30। ହଉ।
ପଛରେ ମୁଁ କଥା
ଟିକେ ଚୁପ୍ ରହ, କଥା ହଉଚଟି।
ଆପଣମାନେ ଦେଖିପାରୁଥିବେ, ଦିନ ସାରା ତ ବ୍ଲଗ୍ ମୁଁ କିଛି କରିପାରୁନି, କାରଣ ସବୁ ମାନେ ଜିନିଷପତ୍ର ମାନେ ବେସ୍ତିଆ ଲାଗୁଛି, କିଛି କରିବି ହେଉନି। ତ ଏବେ ରାତି ଦେଖିପାରୁଥିବେ, ଆଉ ବର୍ଷା ମାନେ ଜୋରେ ପକେଇଲାଣି। ଆମେ କ'ଣ କରିବୁ କିଛି ଜାଣିପାରିଲେନି। ଲାଷ୍ଟକୁ ଘୋଡ଼ା ଘୋଡ଼ି ହେଇଗଲା ସବୁ ଫ୍ରିଜ୍ ବହୁତ।
ଫ୍ରେଣ୍ଡସ୍, ଏବେ ହେଇଯାଇଛି ରାତି, ତ କ'ଣ କରିବା? ଦିନ ସାରା ଏତେ କାମ ବ୍ୟସ୍ତ, ଘରଟା ଖୋଲା ହେଇଯାଇଛି, ତ ଦେଖିଥିବେ ପିଲାମାନେ ଦେଖାଉଥିଲେ। ତ ଏବେ କେବଳ ଏଇ ଗୋଟିଏ ବଖରା ଘର, କ'ଣ କରିବା, ବାଧ୍ୟ। ଉପର ଘର ଖୋଲା ହେଇଯାଇଛି। ତ କ'ଣ ପାଇଁ ଖୋଲା ହେଇଛି କି ସେ ଯେଉଁ ଆମର ଟିକେ ନୂଆ ଗୋଟେ ଘର ସେପଟେ ବନଉଛୁ, ତ ଏଇଟା ନ ଖୋଲିଲେ ସେ କିଛି କରିପାରୁନୁ, ସେଇଟା ପାଇଁ ତ ଏଇଟା ବାଧ୍ୟ ହେଇକି ଉପର ସବୁ ଖୋଲା ହେଇଗଲା। ସିଟ୍ ଘର ନା। ତ ଦେଖନ୍ତୁ, ଉପରେ କହିବାକୁ ଗଲେ ଉପରେ ତାରା, ଦିନରେ ଦେଖିଲୁ ଖରା। ପିଲାମାନେ ପୁରା ପ୍ରୋବ୍ଲେମରେ ଆଜି ରହିଯାଇଛନ୍ତି। ତ ଭାବିଥିଲି ତାଙ୍କୁ ମାମୁଁ ଘରକୁ ପଠେଇଦେବି ବୋଲି, ମାମୁଁ ଘରକୁ ବି ପଠେଇ ପାରିଲିନି। କ'ଣ ହେଲା, ସମୟ ନାହିଁ। ସବୁଠୁ ବଡ଼ କଥା ହେଉଛି କ'ଣ କି ମାନେ ଜଣେ ମିସ୍ତ୍ରୀଙ୍କ ସହିତ ମାନେ ଜଣେ ସାଇଡ଼୍ରେ ରହିବା ପାଇଁ ବି, କାମ କରିବା ପାଇଁ ବି କେହି ମିଳୁନାହାନ୍ତି। ବର୍ତ୍ତମାନ ଯୁଗରେ ଏଇ ଟାଇପ୍ର ଏତେ ଅସୁବିଧା ହେବ ବୋଲି ଭାବି ବି ପାରିବୁନି। ତ ବାଧ୍ୟ ହେଇ ବାବା ମାନେ ସାନୁ ନିଜେ ରହିଲେ, ତାଙ୍କ ସହିତ ହେଲ୍ପ କଲେ ମିସ୍ତ୍ରୀଙ୍କ ସହିତ। ସେ ଯାହା ବି ହଉ, ଘରଟା ଖୋଲା ହେଇକିନା ମାନେ ସବୁ ଲେବୁଲରେ ଟିକେ ଟିକେ କାମ ସବୁ ଭଙ୍ଗା ହେଇଯାଇଛି। ଏବେ ବର୍ଷା ମାନେ ଏତେ ଜୋର ବର୍ଷା ଆସିଗଲା ଯେ ଫ୍ରିଜ୍ ସବୁ ବାହାରେ। ତ କେମିତି କ'ଣ କରିବୁ? ମାନେ ଉପରେ ଖରା। ଦେଖନ୍ତୁ ଫ୍ରିଜ୍କୁ କୋଉ ଟାଇପ୍ର ମୁଁ ଘୋଡ଼େଇକି କେମିତି ରଖିଲି, କ'ଣ କରିବି ବା ଜାଣିନି ଖରାପ ହବ କି ଭଲ ହବ। ଫ୍ରିଜ୍ ବନ୍ଦ କରିଦେଇଛି, ବନ୍ଦ କରିକିନା ଫ୍ରିଜ୍ରେ ପାଲଟା ଏମିତି ଘୋଡ଼େଇ ଦେଇଛି। ତ ତାପରେ ପିଲାମାନେ ତ ବ୍ୟସ୍ତ, ସେମାନେ କହୁଥିଲେ କେହି ଆମେ ରହିବୁନି, ପଳେଇବୁ ମାମୁଁ ଘରକୁ। ତ ସମୟ ନାହିଁ, ସେମାନେ କେମିତି ନେଇ, ମୁଁ ଭାବିଥିଲି ବି ତାଙ୍କୁ ନେଇ ମାମୁଁ ଘରେ ଛାଡ଼ିଦେଲେ ବେଟର୍ ହବ, କାହିଁକିନା ଘରଟା ଯେହେତୁ ଖୋଲା ହେଇଯାଇଛି, ତ ସେମାନେ ଛୁଆମାନେ କମ୍ଫର୍ଟେବୁଲ୍ ନୁହେଁ ନା। ଆମେ ସିନା ବଡ଼ମାନେ ଆଡ଼ଜଷ୍ଟ କରିଦେବୁ, ସେମାନେ ଖାଇବା ପିଇବାରେ ବି ଆଜି ଓ
ମୁଁ କହିଲି ଏଇଟା କିଛି ପ୍ଲଗ୍ ଫ୍ଲଗ୍ ତାର ଫାର କିଛି ହବନି ତ?
ନା, ସେ କନେକ୍ସନ କଟା ହେଇଯାଇଛି, କିଛି ହବନି, ବ୍ୟସ୍ତ ହବନି।
ଲାଇଟ୍ ଫାଇଟ୍ ଟିକେ ବଲ୍।
ନାଇଁ, ଏବେ ବର୍ଷା ଦେଖନ୍ତୁ, ଅଲରେଡି ବାର ପୁରା ଓଦା, ଝିପଝିପ ବର୍ଷା। ଆଦିତ୍ୟ ପୁରା ଓରିଡରେ, ସେମାନେ ଟେନସନ ଯେ ତାଙ୍କର ଇଚ୍ଛା ନଥିଲା ମୁଁ ପଳେଇବି, ସେ କାନ୍ଦିଲେଣି ଅଲରେଡି। ମୋ ପୁଅ, ଥାଉ, କାନ୍ଦା କାଟା କିଛି ନାହିଁ। ବର୍ଷା କ'ଣ, ମୁଁ ବା ତମକୁ ଅଛି, ଘର ଭିତରେ ଯାଇ ବସ, ଯା ଘର ଭିତରେ ଯାଇ ବସ, କିଛି ହବନି, ଯାଅ।
ମାମା, ଗୋଟେ ସେକେଣ୍ଡ ଦେଖ।
ଯାଅ ଘର ଭିତରେ।
ଦେଖ, ଟିକେ।
ଏପଟେ ଦେଖନ୍ତୁ କେମିତିକା ମାନେ ଘର ଭିତରେ ଗୋଟିଏ ରୁମରେ ମୁଁ କୋଉ ଟାଇପର ମାନେ ରୋଷେଇ ବାସ ସବୁ ଆ ଭିତରେ, କେତେ ମାନେ ଅସୁବିଧା ଯେ ଆଉ କହି ହଉନି।
ଥିଲା ସେଠି,
ଘରେ ଗୋଟେ ଜାଗା ବି ନାହିଁ। ବର୍ଷା ଯଦି ବି ହେଲା, ସବୁ ଯାକ ପାଣି ଘର ଭିତରେ। ଯଦି ଜୋର ହେଲା, ଏଇଟା ଟିପ୍ ଟିପ୍ ବର୍ଷା, ତ ଖାଲି ବାରଣ୍ଡା ଓଦା। ଗୋଡ ହାତ ଓଦା କରନି ବେଶୀ ପାଣି, ମାନେ କଣ କହିଲ, ଏ ଅଦିନ ବର୍ଷା ଏଗୁଡା କହନ୍ତି ହେଲା, କାଳ ବୈଶାଖୀ।
ଆଉ କିଛି
ରହ ଟିକେ। ସେ ଘରେ କିଛିଟା ଇଟା ଆମେ ଆଣିକି ଯଦି ମାନେ ବାଲି ଗୁଡାକୁ ଟିକେ ଓଦା ଓଦା ନ କରି ବି ଚଳିବ, ଏମିତି ଏମିତି ଯଦି ଖଞ୍ଜି ଦିଅନ୍ତେ।
ଦୁଆର ମୁହଁରେ ମାଟି ଗୁଳା ଭଳିଆ କରି ରଖିଦିଅନ୍ତେ ଯେ ପୁଣି ଆଉ କଣ କରିବା ସେଟା ଏଇଲେ ହେଇବ। ଯଦି ଜୋର ହେଲା ଦେଖିବା କଣ ଗୋଟେ କରିବା, ବ୍ୟସ୍ତ ନାହିଁ। ତମେ ଯାଅ, ଗୋଡ ପୋଛ, ଖଟ ଉପରେ ବସ, ଗୋଡ଼ ପୋଛିକି କ୍ଲିନ୍ କରିକି। ହଁ, ମୁଁ ଖାଇବା ପାଇଁ କରୁଛି, ବ୍ୟସ୍ତ ନାହିଁ, ଟିକେ ରୁହ ତମେ ବସ ବାସ୍, ବ୍ୟସ୍ତ ହବାର ନାହିଁ କେହି।
ଲାଇଟଟା ଇନଭର୍ଟର ନାଇଁ।
ଇନଭର୍ଟର ସେ ଘରେ ଚାର୍ଜ ହେଇଯାଇଛି ଇନଭର୍ଟରଟା।
ଇନଭର୍ଟରଟା ଠିକ ନେଇ ଆସ।
ଥାଉ, କିଛି ବ୍ୟସ୍ତ ନାହିଁ, ମୁଁ କ'ଣ ନାହିଁ, ପଳେଇଛି। ବାବା ବର୍ତ୍ତମାନ ମାନେ ବର୍ଷା ହଉ ଖରା ହଉ, ମାନେ ଠାକୁରଙ୍କ ପୂଜା ତ ବାଧ୍ୟ, ସେ ଗଲେ ଆଳତି କରିବା ପାଇଁ। ତ ମୁଁ ବାସ୍ ବାକି ଯେଉଁଠି ଯାହା ଜିନିଷ ଯେମିତି ଥିଲା, ମାନେ ଆଉ କହିହେବନି ସେ ମୁହୂର୍ତ୍ତଟା। ମାନେ ଯଦି ମୁଁ ଭିଡ଼ିଓ ସୁଟ୍ କରିଥାନ୍ତି, ଆପଣମାନେ ଦେଖିଥାନ୍ତେ। ଓହୋ, ମାନେ ଅତି ଦୁଃଖଦାୟକ। ଏତେ ବ୍ୟସ୍ତ ହୋଇଗଲୁ ବାପା ମା ଛୁଆ ଚାରିଜଣ ଯାକ, କେମିତି କ'ଣ ଘୋଡ଼େଇବୁ, କେମିତି କ'ଣ କରିବୁ। ମାନେ ବର୍ଷାକୁ ବି ଦେଖ, ଏତେ ବାଦୁଆ ବର୍ଷା ଅଛି। ଆଜିକି 8 ଦିନ 10 ଦିନ ହେଇଗଲାଣି, ବର୍ଷା ଟିକେ ବି କିଛି କେଉଁଠି ନଥିଲା। ତ ଠିକ୍ ଆମେ ଆଜି ଘର ଖୋଲି ଦେଇଛୁ ତ ବର୍ଷା ଆସିଗଲା ଏତେ ଜୋରେ ଜୋରେ, ମାନେ ଜୋର ସେ ବିଜୁଳି ମାରୁଛି। ଆଉ ତା ସହିତ ବିଜୁଳି ସହିତ ମାନେ ବର୍ଷାଟା ଝିପଝିପି ଆରମ୍ଭ ହେଇଗଲାଣି। ଦେଖିବା, ଏବଂ ଗଡ଼ଙ୍କୁ ଡାକୁଛି, ପ୍ରଭୁ କେମିତି ବର୍ଷା ନ ହଉ, ମାନେ ଆମକୁ ଏ ଅନ୍ଧାର ରାତିରୁ ରକ୍ଷା କର ପ୍ରଭୁ। ଏଇ ଯେଉଁ ଲାଇଟ୍, ମାନେ ଲାଇନ୍ ଟିକେ ବି ଯଦି ପଳେଇବ ନା, ତ ଆଜି ପୁରା ଭୟାନକ ଲାଗିବ। କ'ଣ କରିବା? ତ ଏବେ ଆମେ ଦେଇଦେଇଛୁ। ଏଠି ବି ଗୋଟେ କାମ ହେଇଛି, ବିମ୍ ଗୋଟେ ପଡ଼ିଛି ଏଠି। କ'ଣ କରିବା? ଦେଖନ୍ତୁ, ପୁରା ଭଙ୍ଗା କାନ୍ଥ, ଅଲରେଡ଼ି ସବୁ ଖୋଲା ହେଇଯାଇଛି, ଉପର ମେଲା। ଦେଖନ୍ତୁ, କୃଷ୍ଣଚୂଡ଼ା ଗଛ ଦେଖାଯାଉଛି, କୃଷ୍ଣଚୂଡ଼ା ଗଛ। ମାନେ କ'ଣ କରିବା?
ଇଚ୍ଛା ହଉଛି ଏଇ
ଦିନରେ ଖରା, ରାତିରେ ତରା।
ଇଚ୍ଛା ହଉଛି ଏଇ ଫୁଟ ଏଇଠି ଚଢିବି, ଡେଇଁକି ପଳେଇ ଆସିବି।
ଥାଉ, କିଛି କୋଉଠି ଆଉ କରନି ତମେ, ଭିତରୁ ଚାଲ। ଟିପ୍ ଟିପ୍ ବର୍ଷାରେ ଓଦା ହଉଛ, ଚାଲ। ମାନେ କ'ଣ କରିବା?
ମାମା, ମାମା।
ଆଜ୍ଞା।
ଶୁଣ।
ଗାଈଟା ବି ଓଦା ହଉଛି ରେ, କ'ଣ କରିବା ବେ? ଶନି ବି
ଶନିକୁ ଭିତରେ ପୁରେଇ ଦବ ଚାଲୁନ।
ଶନିକି ଭିତରେ ପୁରେଇ, ଭିତରଟା ବା ସେଠି କାମ ହେଇଯାଇଛି ଯେ କାଳି ଅଛି ସେପଟେ।
ପୁରେଇ ଦେ, ଯାହା ହେଲେ ହବ ନା।
ମାନେ ବିଜୁଳି ମାରୁଛି ଏତେ ଜୋରେ ଯେ ମାନେ ଆଉ କହିବାର କଥା।
ଗ୍ରିଲକୁ ଛୁଅନି, ବିଜୁଳିଟା ମାରୁଛି, ଗ୍ରିଲକୁ ଛୁଅନି। ପଳେଇ ଆସ।
ଚାଲ ଚାଲ ଚାଲ, ବର୍ଷା ବି।
ମାମା, ମାମା, ଗୋଟେ ସେକେଣ୍ଡ, ମୋ କଥାଟା ଟିକେ ଶୁଣ। ବାହାରେ ପେପର ଗୁଡ଼ା ସବୁ ପଡିଛି, ଆଣିକି ସେ ଯୋଉ କାନ୍ଥଟା ଯୋଉ ଇଏ ଅଛି ଅଧା ଉଠାଇ।
ସେ କାନ୍ଥ ଉପରେ ପାଣି ପଇଲେ ଆଉ କିଛି ହବନି, କାହିଁକି ନା ଯେହେତୁ ସେ ଯୋଡେଇ ହେଇଛି ସକାଳୁ, ସେ କିଛି ବି ହବନି। ସେଟା ପାଣି ପଡ଼ିଗଲେ ଭଲ ଭଲ ହେଇଗଲାଣି 7-8 ଘଣ୍ଟା।
ଘର ଆମର।
ଏଇଟା କିଛି ହବନି, ଇଏ ପାଣି ପଡ଼ିଗଲେ ଭଲ, ବେଟର ହବ। ଏଇଟା ପୁରା ହେଇଛି ଶୁଖିଗଲାଣି, ପୁରା ଶୁଖି ଯାଇଛି, ଏଇଟା କିଛି ହବନି।
ଆଉ ଏଇଟା ଏଇ ଯୋଉ ମାନେ
ସିଏ ବି କିଛି ନାହିଁ, କିଛି ତାଙ୍କ ଟେନସନ ନବାର ନାହିଁ ଆମର। ଚାଲ ବାସ୍, ଭିତରକୁ ଚାଲ ସବୁ, ଚାଲ ଚାଲ ଚାଲ, ବସିବା।